ରାଜ୍ୟରେ ଚାଲିଛି କି ତେଲ ସଙ୍କଟ ଗୁଜବ? ଟାଙ୍କିରେ ଅସମ୍ଭାଳ ଭିଡ଼, କେଉଁଠି ଡିଜେଲ ଅଭାବ ତ ଆଉ କେଉଁଠି ପେଟ୍ରୋଲ ଶେଷ। ଯୋଗାଣ ସଚିବ କହିଲେ ପମ୍ପ ମାଲିକଙ୍କ ମ୍ୟାନେଜମେଣ୍ଟରେ ସମସ୍ୟା ପାଇଁ ଏଭଳି ସ୍ଥିତି। ଡିଲର ସଂଘ କହିଲା ମହଜୁଦ ଅଛି ତେଲ। ଦେଶବ୍ୟାପୀ ଘାରିଛି ଇନ୍ଧନ ସଙ୍କଟର ମୁକାବିଲା ଚିନ୍ତା। ପିଏମ୍ ମୋଦିଙ୍କ ଅପିଲ ପରେ ନେତାଙ୍କ ବଦଳିଛି ଯାତ୍ରାର ମାଧ୍ୟମ। କିଏ ଇଭି କାର୍ ଧରି ଅଫିସ ଗଲେ ତ ଆଉ କିଏ କାର୍ ଛାଡ଼ିଗଲେ ବାଇକ୍ରେ। ଦିଲ୍ଲୀରେ ୱାର୍କ ଫ୍ରମ୍ ହୋମ୍ ଘୋଷଣା କଲେ ସିଏମ୍ ରେଖା। ପୋଲିସର ଇଏ କି ଦାୟିତ୍ୱହୀନତା? ନୟାଗଡ଼ ଓଡ଼ଗାଁରେ ହତ୍ୟାକାରୀ ଦର୍ଶାଇ ଛାଡ଼ିଦେଲା ଗିରଫ କରି। ତେଣେ କେନ୍ଦ୍ରାପଡ଼ାରେ ବି ଅଜବ ସ୍ଥିତି। ଅଭିଯୁକ୍ତ ଜଣେ, ଅନ୍ୟ ଜଣଙ୍କୁ ରାତି ଅଧରେ ଉଠାଇ ନେଲା ସଦର ପୋଲିସ। କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ଭୁବନେଶ୍ୱର ମୈତ୍ରୀ ବିହାର ଥାନା ଅଞ୍ଚଳର ଏକ ହୋଟେଲରେ ଅଘଟଣ। ହୋଟେଲର ଏସି କମ୍ପ୍ରେସର ଫାଟି ଦୁଇ ଗୁରୁତର, ଘରୋଇ ହସ୍ପିଟାଲରେ ଭର୍ତ୍ତି। ଘଟଣାସ୍ଥଳରେ ଚନ୍ଦ୍ରଶେଖରପୁର ଅଗ୍ନିଶମ ଟିମ୍ ଆଉ ମୈତ୍ରୀ ବିହାର ପୋଲିସ। ସରକାର ପରେ ସରକାର ବଦଳିଲେ, ହେଲେ କମିଲା ନାହିଁ ଲୋକଙ୍କ ଦୁର୍ଦ୍ଦଶା। ବାଲେଶ୍ୱର ସଦର ମହକୁମାରୁ 30 କିଲୋମିଟର ଦୂରର ଚିତ୍ର। ଡୁବଡୁବି ନଈ ଉପରେ ପୋଲ ନିର୍ମାଣରେ ଅହେତୁକ ବିଳମ୍ବ। ଦେଶୀ ଡଙ୍ଗାରେ ବିପଦପୂର୍ଣ୍ଣ ଅବସ୍ଥାରେ ଜୀବନଯାତ୍ରା। ଓଡ଼ିଶା ଆମ୍ରପଲ୍ଲୀ ଆମ୍ବ ପ୍ରେମରେ ପଡ଼ିଛନ୍ତି ବ୍ରିଟିଶ। ଢେଙ୍କାନାଳରୁ ଲଣ୍ଡନ ଗଲା 1 ଟନ୍। ଜର୍ମାନୀ, ଫ୍ରାନ୍ସ, ଇଟାଲୀ ସହିତ ଦୁବାଇରୁ ବି ଆସିଛି ଅର୍ଡର। କେମିତି ରକମ ରକମର ଆମ୍ବ ଫଳାଇ ମାଲାମାଲ ହେଉଛନ୍ତି ଢେଙ୍କାନାଳ ଚାଷୀ, ଦେଖିବା ରିପୋର୍ଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।